ବାରିପଦା ଆସିଲେ ମନ ମୋହି ନେବ ଏହି ଗୁଡ଼ ଲଡୁ। ହଁ ଦର୍ଶକ ବନ୍ଧୁ, କେବେ ଏହି ଗୁଡ଼ ଲଡୁ ଖାଇଛନ୍ତି କି? ଯଦି ଖାଇନାହାନ୍ତି, ଥରେ ଖାଇ ନିଅନ୍ତୁ। ବାରିପଦାର ଏହି ଲଡୁ ଏବେ ସାରା ବିଶ୍ୱରେ ପରିଚିତ। ସାଧାରଣତଃ ମିଠା ଦିନେ କି 2 ଦିନ ରହିଲେ ବାସି ହୋଇଯାଏ, ସ୍ୱାଦ ବି ବଦଳିଯାଏ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏମିତି ଏକ ମିଠା କହିବୁ ଯାହା ମାସେ କି 2 ମାସ ନୁହେଁ, ପୁରା 4ରୁ 5 ମାସ ପର୍ଯ୍ୟନ୍ତ ସେମିତି ତାଜା ରହିବ ଆଉ ସ୍ୱାଦ ବି ସେତିକି ସୁନ୍ଦର ରହିବ। ନା ଏଥିରେ ପୋକ ଲାଗିବ, ନା ଏଟା ବାମ୍ଫେଇ ଯିବ। କିନ୍ତୁ ଦର୍ଶକ ବନ୍ଧୁ, ଥରେ ଏଇ ଲଡୁ ଖାଇଲେ ଆପଣ ବି କହିବେ, ସତରେ ଦୁନିଆର ସବୁତକ ସ୍ୱାଦ ଏହାରି ଭିତରେ ଅଛି। ହଁ ଆଜ୍ଞା, ମୟୂରଭଞ୍ଜର ପ୍ରାଣକେନ୍ଦ୍ର ବାରିପଦା ସହରରୁ ବାହାରି ଏହି ସ୍ୱାଦ ଏବେ ସୁଦୂର ବାଙ୍ଗାଲୋର ଠାରୁ ଆରମ୍ଭ କରି ଦେଶ ବିଦେଶ ପର୍ଯ୍ୟନ୍ତ ଲୋକଙ୍କ ଜିଭରେ ଅମୃତର ସ୍ୱାଦ ଭରୁଛି। ଆମେ କହୁଛୁ ବାରିପଦାର ପ୍ରସିଦ୍ଧ ଗୁଡ଼ ଲଡ଼ୁ ଏବଂ ପାରମ୍ପରିକ ପିଠା ବିଷୟରେ। ଦର୍ଶକ ବନ୍ଧୁ, ଯାହାର ଇତିହାସ ଗୋଟେ କି 2 ବର୍ଷର ନୁହେଁ, ପୁରା 200 ବର୍ଷରୁ ଅଧିକ ପୁରୁଣା। ଏହି ଗୁଡ଼ ଲଡ଼ୁରେ ନା ଅଛି କୌଣସି କେମିକାଲ, ନା ଅଛି ପ୍ରିଜର୍ଭେଟିଭ, ତଥାପି ଏହା ସଦା ସତେଜ, ସଦା ସୁଆଦିଆ ବି। ଏହା ହେଉଛି ବାରିପଦାର ମହକ, ଯାହାର ଗୋଟିଏ ବାଇଟ୍ରେ ରହିଛି ଚାରି ପିଢ଼ିର ସାଧନା ଆଉ 200 ବର୍ଷର ପରମ୍ପରା। ଏହି କଳାକୁ ବଞ୍ଚାଇ ରଖିଛନ୍ତି ବାରିପଦାର ପ୍ରସିଦ୍ଧ ବ୍ୟବସାୟୀ ନରସିଂହ ସାହୁ ଆଉ ତାଙ୍କ ପରିବାର।
ये ଯେଉଁ ଲଡ଼ୁ ଦେଖୁଛନ୍ତି ଆପଣ, ବାରିପଦାର ଗୁଡ଼ ଲଡ଼ୁ, ଇଏ ବିଶ୍ୱବିଖ୍ୟାତ। ଏ ଓଡ଼ିଶାରେ କାରଣ ଇଣ୍ଡିଆରେ କେଠି ମିଳିବନି। କାରଣ ଆମେ ବି ପଠାଉଛୁ, ଯିଏ ଆମେ ବନ୍ଧୁବାସ ପାଖକୁ ପଠାଉଛୁ, ସେ ସେକେଣ୍ଡ ଥର ଆଉଥରେ ଡିମାଣ୍ଡ କରୁଛି, ସେଇ ଗୁଡ଼ ଲଡ଼ୁ ବାରିପଦାର ଆଣ, ଯେଟା ଖାଲି ଆଗରୁ ମିଳୁଥିଲା ଅନଲି ରଥଯାତ୍ରା ସମୟରେ, ଏବେ ଏଇଟା ସବୁଦିନ ମିଳୁଛି। ଖୁସିର ବିଷୟ, ସମସ୍ତେ ପାଉଛନ୍ତି ଏଇଟା ବହୁତ। କିନ୍ତୁ ଏ ଗୁଡ଼ ଲଡ଼ୁ ହେଲା ବିଶ୍ୱବିଖ୍ୟାତ ଗୁଡ଼ ଲଡ଼ୁ।
ସ୍ୱାଦ ଏବଂ
ୟା ସ୍ୱାଦ ପୁରା ଯିଏ ଥରେ ଖାଇଛି ସେ ଭୁଲିବନି, ସେ ସେକେଣ୍ଡ ଥର ଡିମାଣ୍ଡ, ସେ ଗୁଡ଼ ଲଡ଼ୁ ଆଣିବ। ଆମେ ବି ହଇରାଣ ହେଉଛୁ, ଥରେ ଯଦି ଜଣକୁ ଦେଉଛୁ, ସେ ବାରମ୍ବାର ଡିମାଣ୍ଡ କରୁଛି, ସେ ଗୁଡ଼ ଲଡ଼ୁ ପଠାଅ ଆମ ପାଖକୁ।
ଦର୍ଶକ ବନ୍ଧୁ, ସେ କହିଛନ୍ତି ଏହି ଗୁଡ଼ ଲଡ଼ୁ ତିଆରି କରିବା ତାଙ୍କ ଚାରି ପିଢ଼ିର ବ୍ୟବସାୟ। ଜେଜେବାପା ଅମଳରୁ ଏହି ଲଡ଼ୁ ତିଆରି ହେଉଛି। ଆଜି ବି ସେହି ପ୍ରକ୍ରିୟାରେ ଏହି ଲଡ଼ୁକୁ ତିଆରି କରୁଛନ୍ତି ଏହି ପରିବାର। ଏଥିରେ ପାଣିର ଟୋପାଏ ବି ବ୍ୟବହାର ହୁଏନି। ଶୁଦ୍ଧ ଗୁଡ଼, ଗୋଲମରିଚ ଆଉ ଜୁଆଣିର ଏମିତି ଏକ ସିକ୍ରେଟ ମିଶ୍ରଣ ରହିଛି, ଯେଉଁଥିପାଇଁ ଏହା 4ରୁ 6 ମାସ ଯାଏଁ ରୁହେ ଆଉ ଆଦୌ ନଷ୍ଟ ହୁଏ ନାହିଁ। ଏପଟେ ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥଯାତ୍ରା ସମୟରେ ଏହି ଲଡ଼ୁ ପାଲଟିଯାଏ ଶ୍ରଦ୍ଧା ଲଡ଼ୁ। ଯେତେବେଳେ ରଥ ଉପରୁ ଭକ୍ତଙ୍କ ଆଡ଼କୁ ଏହି ଲଡ଼ୁ ଫିଙ୍ଗାଯାଏ, ସେତେବେଳେ ପୁରା ପରିବେଶ ହରିବୋଲ ଆଉ ହୁଳହୁଳିରେ କମ୍ପି ଉଠେ। ମହାପ୍ରଭୁଙ୍କର ଆଶୀର୍ବାଦକୁ ପାଇବା ପାଇଁ ଭକ୍ତଙ୍କ ଭିତରେ ଜମେ ପ୍ରତିଯୋଗିତା। କେବଳ ରଥଯାତ୍ରା ନୁହେଁ, ରଜ, ମକର ସଂକ୍ରାନ୍ତି ଏଠାରେ ପ୍ରତିଦିନ 30ରୁ 50 କିଲୋ ପର୍ଯ୍ୟନ୍ତ ଗୁଡ଼ ଲଡ଼ୁ, ମୋତିଚୁର, ସଢ଼େଇ କଳା ଲଡ଼ୁ, ଖଜା ଓ ଆରିସା ପିଠା ବିକ୍ରି ହୁଏ।
ଏଟାକୁ ଆମର ଏଇଟା ଫୋର୍ଥ ଜେନେରେସନ୍ ଚାଲିଛି। କାହିଁକି ମୋ ଗ୍ରାଣ୍ଡ ଫାଦର ଫାଦର କରୁଥିଲେ, ତାଙ୍କ ତାର ମୋ ଗ୍ରାଣ୍ଡ ଫାଦର କଲେ, ତାଙ୍କ ମୋ ବାପା ସିଏ କଲେ। Above 200 years up.
କ'ଣ ଖାସିୟତ ରହିଛି? କାରଣ ସବୁଠୁ ଭିନ୍ନ ବୋଲି କୁହନ୍ତି ଏ ଲଡ଼ୁ।
ହଁ, ଏ ଲଡ଼ୁର ଭିନ୍ନ ବୋଲି ଏ ଗୁଡ଼ରେ ହେଉଛି ଆଉ ଆପଣଙ୍କର ଗୋଲମରିଚ, ଜୁଆଣି ବେଶୀ ଖୁବ୍ ଭଲ ଭାବରେ ରହୁଛି। ଏଠି ଜଳୀୟ ଅଂଶ ରହୁନାହିଁ ଗୁଡ଼ରେ, ଯେଉଁଥିରେ କି ଲଙ୍ଗଜିଭିଟି 3 ମାସ 4 ମାସ ତକ ଚାଲିଯାଉଛି।
ପିଠା ମଧ୍ୟ କରୁଛନ୍ତି, ମୋତିଚୁର ଲଡୁ କରୁଛନ୍ତି, କ'ଣ କ'ଣ ସବୁ ଆଇଟମ୍ ସବୁ ରହିଛି?
ଏଠି ମୋର ରହୁଛି ମୋସୋ ରହୁଛି, ମୋତିଚୁର ଲଡ଼ୁ ରହୁଛି, ଗୋଟେ ସଢ଼େଇକଳା ଲଡ଼ୁ ରହୁଛି, ଗଜା, ଖଜା, ଆରିସା ପିଠା, ଏଇଭଳିଆ ସବୁ ରହୁଛି।
ଲଡ଼ୁ ଦେଶ ବିଦେଶକୁ ଯାଉଛି, ଲୋକ ନେଉଛନ୍ତି?
ହଁ।
ପରିବାରକୁ ପଠାଉଛନ୍ତି?
ନେଉଛନ୍ତି। ଏସବୁ ଜିନିଷ ଆପଣଙ୍କର ଫରେନ୍ କଣ୍ଟ୍ରି ତକ ମାଡ଼ି ଯାଇଛି।
ମାନେ ବାରିପଦାରୁ ବିଦେଶ।
ହଁ, ମୋତେ ବହୁତ ଖୁସି ଲାଗୁଛି, ଆମେ ଏଇ କଳାକୁ ଆଜି ବଞ୍ଚେଇକି ରଖିଛୁ।
ଗୁଡ଼ ଲଡ଼ୁର ଏହି ସ୍ୱାଦ ଏମିତି ସହଜରେ ମିଳେ ନାହିଁ। ଏହା ପଛରେ ରହିଛି ଦିନ ରାତି ପରିଶ୍ରମ ଆଉ ନିଷ୍ଠା। ଚୁନା ରୁଟି, ମଣ୍ଡା କାକରା ଏବଂ ପୋଡ଼ ପିଠାର ଏହି ଅପୂର୍ବ ସମ୍ଭାର ଆଜି ବିଶ୍ୱ ଦରବାରରେ ଓଡ଼ିଶାର ଗୌରବକୁ ଦ୍ୱିଗୁଣିତ କରିଛି। ଏଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ ବୋଲି କହିଛନ୍ତି ଏ ପରିବାର। ଗୁଡ଼ର ପାଗ ଠିକ୍ ନହେଲେ ଲଡ଼ୁ କି ଆରିସା ଭଲ ହେବନି। କିନ୍ତୁ ଯେତେବେଳେ ଲୋକେ ଖାଇକି ପ୍ରଶଂସା କରନ୍ତି, ସବୁ ପରିଶ୍ରମ ଭୁଲି ଯାଆନ୍ତି ବୋଲି କହିଛନ୍ତି ପିଠା ପ୍ରସ୍ତୁତକାରୀ।
ହଁ, ବହୁତ ପରିଶ୍ରମ ହେଉଛି। ସବୁ ଲୋକ ବାହାରୁ ସବୁ ଆସିକି ସବୁ ନେଉଛନ୍ତି ଆଉ ମନ୍ଦିରରେ ଲାଗୁଛି ଆଉ ରଥଯାତ୍ରାରେ ବି ଲାଗୁଛି ଆଉ ଘରୁଆନି ଯେମିତି ଝିଅ ଝିଆଣି ସମସ୍ତଙ୍କ ପାଖକୁ ପଠାଉଛନ୍ତି। ରଜ ସମୟରେ, ମକର ସମୟରେ ସବୁ ପିଠା ସବୁ ଚାଲେ।
ଏ ପିଠା ଚାରିଆଡ଼େ ଯାଉଛି?
ଚାରିଆଡ଼େ ଯାଉଛି।
ଏଇଟା ତ ମୟୂରଭଞ୍ଜର ତ ପୁରା ବହୁତ ଭଲ ପିଠାଟା ଚାଲେ ନା, ଆଉ ସେଇ ପାଇଁ ମାନେ ସବୁ ପିଠା ଚାଲେ, ମଣ୍ଡା, କାକରା, ପୋଡ଼ ପିଠା, ପତ୍ର ପିଠା, ସବୁ ପିଠା ଚାଲେ।
ତେବେ ଦେଖିଲେ ତ, ପାଶ୍ଚାତ୍ୟ ସଂସ୍କୃତିର ପିଜା, ବର୍ଗର ଆଉ କେମିକାଲ ଯୁକ୍ତ ମିଠା ଭିତରେ ଆଜି ବି ବାରିପଦାର ଏହି ଶୁଦ୍ଧ, ସ୍ୱାସ୍ଥ୍ୟକର ଏବଂ ପାରମ୍ପରିକ ଗୁଡ଼ ଲଡୁ ନିଜର ସ୍ୱତନ୍ତ୍ର ପରିଚୟ ବଜାୟ ରଖିଛି। ଯଦି ଆପଣ କେବେ ବାରିପଦା ଯାଉଛନ୍ତି, ତେବେ 200 ବର୍ଷର ଇତିହାସକୁ ଚାଖିବାକୁ ଜମାରୁ ଭୁଲିବେନି।
ଆଉ ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଠି ତ ମାନେ ପ୍ରାୟ ମାସକୁ ଥରେ ମୁଁ ନିଏ। ଏବେ କାଲି ଯାଉଛି ମୋ ପୁଅ ପାଖକୁ। ପୁଅ ଭିତରେ ଯେବେ ଆସିବି ବାଙ୍ଗଲୋର, ସେ ବି ନିଏ। ମୁଁ ବି କାଲି ନେଇକି ଯାଉଛୁ। ତାର ଫାଷ୍ଟ ଫର୍ମେସନ୍ରେ ଗୁଡ଼ ଲଡ଼ୁ, ଆରିସା ପିଠା ତୁମେ ମାମା ନିହାତି ନେଇକି ଆଇବ।
କେମିତି ଖାସିୟତ କ'ଣ ରହିଛି?
ବହୁତ ବଢ଼ିଆ, ମାନେ ଘରେ ଠୁ ଆହୁରି ଭଲ। ଆମେ ତ ଘର ଯେହେତୁ ମୁଁ ୱାର୍କିଂ, ତେଣୁ ତ କରିପାରୁନି ଠିକ୍ ଟାଇମ୍ରେ, ତେଣୁ ଏଠୁ ନେଇକି ଟିକେ କରୁଛି। ବହୁତ ବଢ଼ିଆ। ହଁ, ବହୁତ ବଢ଼ିଆ ଅଛି।
ଗୁଡ଼ ଲଡୁ କେମିତି, ତାର ଯୋଉ ଅଦା ପଡ଼ିଥାଏ, ଇଏ ସବୁ ପ୍ରକାର ପଡ଼ିଥାଏ, ଗୋଲମରିଚ ପଡ଼ିଥାଏ, ଟେଷ୍ଟ କେମିତି ଲାଗେ?
ୟେସ୍। ବହୁତ ବଢ଼ିଆ, ବହୁତ ବଢ଼ିଆ।
କ'ଣ କହିବେ, ଆଜି କ'ଣ କ'ଣ ନେଲେ?
ଆଜି ଗୁଡ଼ ଲଡ଼ୁ ନେଲି, ଆରିସା ପିଠା ନେବି, ମୋତିଚୁର ନେବି।
ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।